ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ଚ୍ୟାନେଲ ୱାର୍ଲଡ ଆଫେୟାର୍ସ ମଧୁଜିକେ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆଜିକାଲି ପ୍ରତ୍ୟେକ ଏକ୍ଜାମ୍ରେ ରାଜ୍ୟ, ଭାରତର ସମସ୍ତ ରାଜ୍ୟ ଏବଂ ତା'ର ରାଜଧାନୀ ବିଷୟରେ ଗୋଟେ ଗୋଟେ କୋଶ୍ଚିନ୍ ମିଳେ। ଆଜି ଆମେ ପ୍ରଥମ ପାର୍ଟରେ 10ଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ ନେଇ ଆସିଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ତିନୋଟି ରାଜଧାନୀ ଅଛି? Which state has three capital? ଚାରିଟା ଅପସନ୍, ଓଡ଼ିଶା, ପଞ୍ଜାବ, ଜାମ୍ମୁ କାଶ୍ମୀର, ଆନ୍ଧ୍ରପ୍ରଦେଶ। ଠିକ୍ ଉତ୍ତର ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ତିନି ଗୋଟି ରାଜଧାନୀ ଅଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ। କବର୍ତ୍ତି କେଉଁ ରାଜ୍ୟ ବା ୟୁନିୟନ ଟେରିଟୋରିର ରାଜଧାନୀ? Kavaratti is the capital of which state or union territory? ଚାରିଟା ଅପସନ୍, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। କବର୍ତ୍ତି କେଉଁ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ? ଠିକ୍ ଉତ୍ତର ଅପସନ୍ ସି, ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର ରାଜଧାନୀ କବର୍ତ୍ତି। ଏଇଟା ପ୍ରତି ଏକ୍ଜାମରେ ବାରମ୍ବାର ପଚରାଯାଏ। କେଉଁ ରାଜଧାନୀ ଗ୍ରୀଷ୍ମ ରାଜଧାନୀ ଭାବେ ଜଣାଶୁଣା? Which capital is known as summer capital? ଚାରିଟା ଅପସନ୍ ଆପଣଙ୍କ ପାଇଁ, ଜୟପୁର, ଭୋପାଳ, ଶ୍ରୀନଗର, କଲିକତା। ଠିକ୍ ଉତ୍ତର ଅପସନ୍ ସି, କଲିକତା। ଶ୍ରୀନଗର ହେଉଛି ଜାମ୍ମୁ କାଶ୍ମୀରର ରାଜଧାନୀ। ଯଦି ଭିଡ଼ିଓ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ କରିବେ। ସିକିମର ରାଜଧାନୀର ନାମ କ'ଣ? What is the capital of Sikkim? ଚାରିଟା ଏକ ଅପସନ୍ ଆପଣମାନଙ୍କ ପାଇଁ, ଇଟାନଗର, ଗ୍ୟାଙ୍ଗଟକ୍, ଇମ୍ଫାଲ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଉତ୍ତର ଅପସନ୍ ବି, ଗ୍ୟାଙ୍ଗଟକ୍। ଠିକ୍ ଅଛି ସାଙ୍ଗମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଭିଡ଼ିଓ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ କରିବେ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, ଗୁଜୁରାଟର ରାଜଧାନୀର ନାମ କ'ଣ? What is the capital of Gujarat? ଚାରିଟା ଯାକ ଅପସନ୍ ଆପଣଙ୍କ ସାମ୍ନାରେ, ଅହମ୍ମଦାବାଦ, ସୁରତ, ଗାନ୍ଧୀନଗର, ରାଜକୋଟ। ଠିକ୍ ଉତ୍ତର ଅପସନ୍ ସି, ଗାନ୍ଧୀନଗର। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରତି ଏକ୍ଜାମରେ ବାରମ୍ବାର ପଚରାଯାଏ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଭଗବାନଙ୍କର ନିଜ ଦେଶର ରାଜଧାନୀ? Which of the following is the capital of God's own country? ଠିକ୍ ଅଛି ସାଙ୍ଗମାନେ, ଚାରିଟା ଅପସନ୍, ନାଗପୁର, ମୁମ୍ବାଇ, ଥିରୁଅନନ୍ତପୁରମ, ରାଞ୍ଚି। ଠିକ୍ ଉତ୍ତର ଅପସନ୍ ସି, ଥିରୁଅନନ୍ତପୁରମ। ଠିକ୍ ଅଛି, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରତ୍ୟେକ ଏକ୍ଜାମରେ ପଚରାଯାଏ। କେଉଁ ରାଜଧାନୀକୁ ଟାଇଗର କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଏ? Which capital is known as tiger capital of India? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ, ଭୋପାଳ, ରାଞ୍ଚି, ନାଗପୁର, ଗାନ୍ଧୀନଗର। ଠିକ୍ ଉତ୍ତର ଅପସନ୍ ସି, ନାଗପୁର। ନାଗପୁରକୁ ଟାଇଗର କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୋର୍ଟ ବ୍ଲେୟାର କେଉଁ ୟୁନିୟନ ଟେରିଟୋରିର ରାଜଧାନୀ? Port Blair is the capital of which union territory? ଚାରିଟା ଅପସନ୍, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦାମନ ଡିଉ, ପୁଡୁଚେରୀ। ପୋର୍ଟ ବ୍ଲେୟାର କେଉଁ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ? ଠିକ୍ ଉତ୍ତର ଅପସନ୍ ବି, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ଏଇଟା ବାରମ୍ବାର ପଚରାଯାଏ। କଲିକତା କେଉଁ ରାଜ୍ୟର ରାଜଧାନୀ? Kolkata is the capital of which state? ଚାରିଟା ଯାକ ଅପସନ୍ ଆପଣଙ୍କ ସାମ୍ନାରେ, ଆସାମ, ଓଡ଼ିଶା, ତ୍ରିପୁରା, ପଶ୍ଚିମବଙ୍ଗ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ସହଜ କୋଶ୍ଚିନ୍ ଆପଣଙ୍କ ପାଇଁ। ଠିକ୍ ଉତ୍ତର ଅପସନ୍ ଡି, ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ରାଜଧାନୀର ନାମ କଲିକତା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଆଉ ଆଜିର ଶେଷ ପ୍ରଶ୍ନ, ହିମାଚଳ ପ୍ରଦେଶର ରାଜଧାନୀର ନାମ କ'ଣ? What is the capital of Himachal Pradesh? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ, ଭୋପାଳ, ଚଣ୍ଡିଗଡ଼, ମନାଲି, ସିମଲା। ଠିକ୍ ଉତ୍ତର ଅପସନ୍ ଡି, ସିମଲା। ସାଙ୍ଗମାନେ, ମୁଁ ପ୍ରତିଦିନ ଆପଣମାନଙ୍କ ପାଇଁ 5 ମିନିଟ୍ ମଧ୍ୟରେ ବହୁତ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ନେଇ ଆସୁଛି। ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ କେଉଁ କେଉଁ ଜିନିଷ ଉପରେ ଜିକେ ଦରକାର, ମୋତେ କମେଣ୍ଟ କରିବେ। History, geography, political science, current affairs. ଯଦି ଆପଣମାନେ ସପୋର୍ଟ କରିବେ, ମୋତେ ବହୁତ ଭଲ ଲାଗିବ। ପ୍ଲିଜ୍ ଲାଇକ୍ କରିବେ। ଆଉ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନଙ୍କର ଆଗାମୀ ଏକ୍ଜାମ୍ ଭଲ ହଉ।